Welcome, this is your Vijay Silu and ଆପଣମାନେ ଦେଖୁଛନ୍ତି ସିନେ ମସାଲା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହିତ ଏକତା କପୁର ନେଲେ ପଙ୍ଗା। ବଟ୍ ସେ ମୁଁ ଏକତା କପୁରଙ୍କୁ କହିବାକୁ ଚାହୁଁଛି, पंगा ना ले मेरी जान, क्योंकि सलमान खान है सारी दुनिया की शान। ବାଇ ଦ we, Salman ଖାନଙ୍କ ଫିଲ୍ମ ଟାଇଟଲକୁ ଏକତା କଲେ ୟୁଜ୍। ଶୁଣିବାକୁ ମିଳିଛି, ଯେମିତି ଏକତା କପୁରଙ୍କ ଦ୍ୱାରା କଙ୍ଗନା ଓ ରାଜକୁମାର ରାଓଙ୍କ ଅପକମିଂ ଫିଲ୍ମ ମେଣ୍ଟାଲର ଆନାଉନ୍ସମେଣ୍ଟ କରାହେଲା, ସଲମାନ ଖାନଙ୍କ ଉପରେ ଚଡ଼କ ପଡ଼ିଲା। ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସରେ କହିବି ପୁରା ମାମଲା क्या है। ବଲିଉଡ ସୁଲତାନ ସଲମାନ ଖାନ ମେଣ୍ଟାଲ ଟାଇଟଲକୁ ବହୁତ ପୂର୍ବରୁ ରେଜିଷ୍ଟର କରି ରଖିଛନ୍ତି। ନିଜ ଫିଲ୍ମ ଟ୍ୟୁବଲାଇଟ୍ ପାଇଁ ସେ ନାଁ ଫାଇନାଲ କରିବାକୁ ଚାହୁଁଥିଲେ, କିନ୍ତୁ ପରେ ନିଜ ଡ୍ୟାଡଙ୍କ ସଜେସନ୍ ନେଇ ନାଁ ଚେଞ୍ଜ କଲେ। ସଲମାନ ଖାନଙ୍କୁ ଏହି ଟାଇଟଲ ଏତେ ପସନ୍ଦ ଥିଲା ଯେ ନିଜର ଆଗାମୀ ଫିଲ୍ମ ପାଇଁ ଏହି ମେଣ୍ଟାଲ ଟାଇଟଲକୁ ସେଭ୍ କରି ରଖିଥିଲେ ସେ। କିନ୍ତୁ ରିସେଣ୍ଟଲି ଏକତା କପୁର କଙ୍ଗନା ଆଣ୍ଡ ରାଜକୁମାର ଷ୍ଟାରର ଫିଲ୍ମ ପାଇଁ ଏହି ଟାଇଟଲର ଦରକାର ପଡ଼ିଲା। ଏକତା କପୁର ସଲମାନଙ୍କ ଟିମ୍ ସହିତ ଏହି ଟପିକରେ କଥା ମଧ୍ୟ ହେଲେ, କିନ୍ତୁ ଏହି ଫିଲ୍ମ ପାଇଁ ତାଙ୍କୁ କୌଣସି ଟାଇଟଲ ମିଳିଲାନି। ତେଣୁ ସେ ବାଧ୍ୟ ହୋଇ ଏ ଫିଲ୍ମର ଟାଇଟଲକୁ ମେଣ୍ଟାଲ ରଖିବାକୁ ଡିସାଇଡ୍ କଲେ। ତେଣୁ ଏବେ ସଲମାନ ଖାନ ଚାହିଁଲେ ମଧ୍ୟ ଏହି ଟାଇଟଲକୁ ନିଜର ଆଗାମୀ ଫିଲ୍ମରେ ୟୁଜ୍ କରିପାରିବେ ନାହିଁ। ସେମିତି ବି ସେମ୍ ଟାଇଟଲରେ ଅଲଗା ଫିଲ୍ମ କରିବାକୁ କିଏ ବା ଚାହିଁବ? ପିକ୍ଚର କ୍ଲିୟର ଅଛି, ଏକତା କପୁର ଡିରେକ୍ଟଲି ସଲମାନ ଖାନଙ୍କ ସହିତ ପଙ୍ଗା ନେଇଛନ୍ତି। ଏବେ ସଲମାନ ଖାନ କିପରି ରିଆକ୍ଟ କରିବେ, ये तो वक्त ही बताएगा। ବଲିଉଡର ସମସ୍ତ ଷ୍ଟାରକାଷ୍ଟକୁ ଏକାଠି ଦେଖିବାକୁ ମିଳିଲା The Hello Hall of Fame Award 2018ର ରେଡ୍ କାର୍ପେଟ୍ରେ। ରେଡ୍ କାର୍ପେଟ୍ ଲୁକ୍ରେ ଷ୍ଟାରମାନେ ସମସ୍ତଙ୍କୁ କଲେ କ୍ଲିନ୍ ବୋଲ୍ଡ। ଚାଲନ୍ତୁ ଦେଖିବା ଏହି ଗ୍ରାଣ୍ଡ ନାଇଟ୍ର ଚମକୁଥିବା ଷ୍ଟାରମାନଙ୍କୁ। ହଲ୍ ଅଫ୍ ଫେମ୍ ଆୱାର୍ଡ 2018ର ରେଡ୍ କାର୍ପେଟ୍ରେ ନଜରକୁ ଆସିଲେ ରଣବୀର ସିଂ, ଦୀପିକା ପାଦୁକୋନ, କରଣ ଜୋହର, ରେଖା, ସିଦ୍ଧାର୍ଥ ମଲହୋତ୍ରା, ଶାହରୁଖ ଖାନ ୱିଥ୍ ୱାଇଫ୍ ଗୌରୀ ଖାନ, କୃତି ସାନନ, ରାଜକୁମାର ରାଓ ଆଣ୍ଡ ଆହୁରି ଅନେକ ସେଲିବ୍ରିଟିଜ୍। ଏହି ରେଡ୍ କାର୍ପେଟ୍ରେ ସମସ୍ତ ଷ୍ଟାର କାଷ୍ଟ ନଜରକୁ ଆସିଲେ full on fire and full on ମସ୍ତିରେ। ବି ଟାଉନର ମୋଷ୍ଟ ର୍ୟୁମର ଲଭ୍ ବାର୍ଡସ୍ ଟାଇଗର ଦିଶାଙ୍କୁ ସବୁଠି ଦେଖିବାକୁ ମିଳୁଛି। ସେପଟେ ତାଙ୍କ ଲଭ୍ ଷ୍ଟୋରି ପାଇଁ ସବୁବେଳେ ସେମାନେ ଚର୍ଚ୍ଚାରେ। ରିସେଣ୍ଟଲି ସେମାନେ ଏକ ଇଭେଣ୍ଟରେ ଦେଖାଇଲେ starry tantrums. Let's have a look. Baaghi 2ର release ପୂର୍ବରୁ ଟାଇଗର ଦିଶା ପହଞ୍ଚିଲେ କ୍ଲାଉଡ ନମ୍ବର 9ରେ। ଗୋଟିଏ ଇଭେଣ୍ଟକୁ ଆସିବାକୁ ପ୍ରମିସ୍ କରି ଆସିନଥିଲେ ସେମାନେ ଏବଂ ଆୱାର୍ଡ ଫଙ୍କସନରେ ମିଡିଆ ଇଣ୍ଟରାକ୍ସନ ମଧ୍ୟ ଫିକ୍ସ କରାଯାଇଥିଲା। କିନ୍ତୁ ସେହି ଇଭେଣ୍ଟ ଷ୍ଟାର୍ଟ ହୋଇସାରିବା ପରେ ଇଭେଣ୍ଟର ଶେଷ ସମୟରେ ମ୍ୟାନେଜରଙ୍କୁ ଫୋନ୍ କରି ମନା କରିଦେଇଥିଲେ ସେମାନେ। ତେଣୁ ଇଭେଣ୍ଟ ଅର୍ଗାନାଇଜରଙ୍କୁ ଲାଗିଥିଲା ବଡ଼ ଝଟକା। ୱେଲ୍, ଏହା ତ ଟାଇଗର ଆଣ୍ଡ ଦିଶା ହିଁ କହିପାରିବେ କାହିଁକି ସେମାନେ କମିଟମେଣ୍ଟ କରି ମଧ୍ୟ ଇଭେଣ୍ଟରେ ରହିଲେ ଆବସେଣ୍ଟ। ଶେଷରେ ଦେଖିବା, ଅର୍ଜୁନ କପୁର ନିଜ ଫ୍ୟାମିଲିକୁ ୟୁନାଇଟ୍ କରିବା ପାଇଁ ନେଲେ ଏକ ବଡ଼ ଡିସିଜନ୍। କ'ଣ ଅର୍ଜୁନ ନେଲେ ସିଷ୍ଟର ଜାହ୍ନବୀ ଏବଂ ଖୁସିଙ୍କ ପାଇଁ ଏ ଡିସିଜନ୍? ଚାଲନ୍ତୁ ଦେଖିବା ଏ ସ୍ପେଶିଆଲ ରିପୋର୍ଟ। ଷ୍ଟେପ୍ ମମ୍ ଶ୍ରୀଦେବୀଙ୍କ ସଡନ୍ ଡେଥ୍ ପରେ ପରେ ଅର୍ଜୁନ କପୁର ଆଣ୍ଡ ତାଙ୍କ ଭଉଣୀ ଅନିଶା କିପରି ଡାଡ୍ ବନି କପୁର ଏବଂ ଷ୍ଟେପ୍ ସିଷ୍ଟର୍ସ ଜାହ୍ନବୀ ଆଣ୍ଡ ଖୁସିଙ୍କୁ ସପୋର୍ଟ କରିଥିଲେ, ତାହା ସମସ୍ତେ ଦେଖିଛନ୍ତି। ଷ୍ଟେପ୍ ମମ୍ଙ୍କ ଡେଥ୍ କଥା ଶୁଣି ଅର୍ଜୁନ କପୁର ନିଜର ଫିଲ୍ମ ନମସ୍ତେ ଇଂଲଣ୍ଡର ସୁଟିଂ ବନ୍ଦ କରି ତୁରନ୍ତ ମୁମ୍ବାଇକୁ ଆସିଗଲେ ଏବଂ ଶ୍ରୀଦେବୀଙ୍କ ଡେଡ୍ ବଡି ଦୁବାଇରୁ ମୁମ୍ବାଇ ଆସିବା ଡିଲେ ହେବାରୁ ସେ ତୁରନ୍ତ ଡାଡ୍ଙ୍କୁ ସପୋର୍ଟ କରିବାକୁ ଦୁବାଇ ମଧ୍ୟ ପହଞ୍ଚିଥିଲେ। ରିପୋର୍ଟ ମୁତାବିକ ଅର୍ଜୁନଙ୍କୁ ଲାଗୁଛି ଯେ ତାଙ୍କର ଡାଡ୍ ଆଣ୍ଡ ସିଷ୍ଟରମାନଙ୍କୁ ସପୋର୍ଟ କରିବା ତାଙ୍କର ନିହାତି ଦରକାର, ତେଣୁ ତାଙ୍କୁ ସେମାନଙ୍କ ସହିତ ରହିବା ଉଚିତ। ଏହି ଦୁଃଖ ସମୟରେ ତାଙ୍କର ବିଗ୍ ସପୋର୍ଟ ନିହାତି ଭାବେ କାବିଲେ ତାରିଫ। ୱେଲ୍ ଫ୍ରେଣ୍ଡସ୍, ସିନେ ମସାଲାରେ ଆଜି ପାଇଁ ଏତିକି। ପୁଣି କିଛି ବି ଟାଉନର ମସାଲେଦାର ଖବରକୁ ନେଇ ନେକ୍ସଟ ଏପିସୋଡରେ ଆସିବି। Till then, keep smile and sayonara.